ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ରାସ୍ତାର ଦୁରବସ୍ଥା ନେଇକରି ଝାରସୁଗୁଡ଼ା ମ୍ୟୁନିସିପାଲିଟି ୱର୍ଡ ନମ୍ବର 12ର ଓ ବାସିନ୍ଦାମାନେ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ ଯେ ନୂତନ ଭାବେ ନିର୍ମାଣ ହେଇଥିଲା PWD road, ଯେନ୍ ଷ୍ଟାଡିୟମ୍ ଦେଇକରି, OMP ଦେଇକରି ସେଟା ବେଦାନ୍ତର 2 ନମ୍ବର ଗେଟ୍କି ବର୍ତ୍ତମାନ ଯେନ୍ ଭାରିଯାନ ଚଳାଚଳ କରୁଛେ, ସେ ରାସ୍ତାଟା ଯେତେବେଳେ ଭାରିଯାନ ଚଳାଚଳ କଲା, ସେତେବେଳେ ସେ ରାସ୍ତାର ଦୁରବସ୍ଥା ଅନେକ ଖବର ବି ହେଇଛେ। ସେ ରାସ୍ତାର ଦୁରବସ୍ଥା କହିଲେ ନାଇଁ ସରେ। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ସେନକେ ଟ୍ରକ୍ ଯାଉଛେ, କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ବି ନାଇଁନ, ଟ୍ରାଫିକ୍ର ବ୍ୟବସ୍ଥା ନାଇଁନ, ପାଣି ବି ଦିଆ ନାଇଁ ଯିବା। ସେସବୁ ବାବଦରେ ସେ ରାସ୍ତା ନିର୍ମାଣ ଦାବି କରିଛନ୍। ତ ବିଭିନ୍ନ ଦାବି ନେଇକରି ବର୍ତ୍ତମାନ 12 ନମ୍ବର ୱାର୍ଡ଼ବାସୀମାନେ ଆସିକି ଜିଲ୍ଲାପାଳଙ୍କର ଆଜି ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍। ଆସୁନ୍ ଶୁଣମା ସେମାନଙ୍କର କାଣା ଅଭିଯୋଗ ରହିଛି। ତ ତ୍ରିନାଥ ବାବୁ, ଆପଣ ଆଜି କାହିଁ ଜିଲ୍ଲାପାଳ ଅଫିସ୍ କାଁ ଆଇଛନ୍, କାହିଁ ଅଭିଯୋଗ ନେଇକରି ଆଇଛନ୍?
ଆଜ୍ଞା ଦେଖନ୍ତୁ, ଆମର 12 ନମ୍ବର ୱାର୍ଡ଼ ଦେଇକରି ବର୍ତ୍ତମାନ ହେଭି ଟ୍ରାନ୍ସପୋର୍ଟ ଭେହିକିଲ୍ ବେଦାନ୍ତକୁ ଯାଉଛି ଗୋପାଳପୁର, ସୁନ୍ଦରଗଡ଼ ତରଫରୁ ଆସିକରି ହଜାର ହଜାର ଲକ୍ଷ ଲକ୍ଷ ଟ୍ରକ୍। ଏବଂ ଯେନ୍ ରୋଡ଼ ବନିଥିଲା ନୂଆ ଷ୍ଟାଡିୟମ୍ ଦେଇକରି ମାଲିମୁଣ୍ଡା ଆମର ଓଏମ୍ପିରୁ ବନ୍ଧରପଡ଼ା ହେଇକରି IOCL ଦେଇକରି ସିଧା ତାର ମାନେ ବେଦାନ୍ତର 2 ନମ୍ବର ଗେଟ୍କେ ଯାଉଛି। ଏବଂ ଯେନ୍ ରୋଡ଼ ବନିଥିଲା PWD, ସେ ରୋଡ଼ ପୁରା ଉଖଡ଼ିଗଲା, ମାସେ ବି ନିହା। ତଥାପି ସେ ଜାଗାରେ ପାଣି ନେଇ ପକାବାର, ଟ୍ରାଫିକ୍ ନି, ସ୍ପିଡ଼ ବ୍ରେକର୍ ନିନ। ଲୋକମାନେ ସେ ରାସ୍ତାରେ ଯିବାଟା ମାନେ ଗୋଟେ ବହୁତ ବଡ଼ ବିପଦ ହେଇଗଲାଣ। ସେ ରାସ୍ତା ପୁରା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛେ ଏବଂ ବାରମ୍ବାର ଦାବି କରବାର ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ କି ଆଜି ଆମେ ଦାବି କଲୁ, ଦାବିପତ୍ର ଦେଲୁ ଯେ ଅତି ଶୀଘ୍ର ଲୋକମାନଙ୍କର କେନ୍ତା ଧନ ଜୀବନ ନଷ୍ଟ ନି ହେବା ଏବଂ ରୋଡ଼କେ ଆଉ ଥରେ ଚଉଡ଼ା କରି ଫେର୍ ଥରେ ବନାଯିବା, ନୂଆ କରି ଷ୍ଟ୍ରଙ୍ଗ ରୋଡ଼ ମେଟାଲିଂ ହେଇକରି ଭଲ୍ ଚିପ୍ସ ଦେଇକରି ସିମେଣ୍ଟ ରୋଡ଼ ବନୁ, ନଚେତ୍ ଭଲ୍ ପିଚୁ ଦେଇକରି। ଏବଂ ଯେନ୍ ପ୍ରକାର ଧୂଲି ଧୂଆଁ ଉଡ଼ୁଛେ, ଛୁଆମାନେ ପାଠ ପଢ଼ି ଯାଇ ନି ପାରବାର୍ ଆମର ମାଲିମୁଣ୍ଡା ମାନେ UP ସ୍କୁଲକେ, ME ସ୍କୁଲକେ, ହାଇସ୍କୁଲକେ। ଏବଂ ବର୍ତ୍ତମାନ ପୁରା ବିପଦ ମୁହଁରେ ସମସ୍ତେ ପଡ଼ିଯାଇଛନ୍। ଅତି ଶୀଘ୍ର ମାନେ ଇ ଗାଡ଼ିମାନଙ୍କର ଉପରେ ରୋକ ଲଗାଯାଉ, ସ୍ପିଡ଼ ବ୍ରେକର୍ ଦିଆଯାଉ, ରୋଡ଼ରେ ପାଣି ଦିଆଯାଉ ଏବଂ ପୋଲିସ ମୁତୟନ ରହନ୍ତୁ ଏବଂ ବିଭିନ୍ନ ଜାଗାରେ ହମ୍ପସ ଦିଆଯାଉ, ଯଦ୍ୱାରା କି ହେଭି ଟ୍ରକ୍ ଗୁଡ଼ାକ ଧୀରେ ଧୀରେ ଯିବା ଏବଂ ଲୋକମାନେ ଇ ରାସ୍ତାର ଇ ପଟରୁ ସେ ପଟକୁ ଡେଗି ପାରବେ।
ଜିଲ୍ଲାପାଳ ସାଙ୍ଗେ ଆଲୋଚନା ହେଲା? ଆପଣମାନଙ୍କର ଜିଲ୍ଲାପାଳ ଆଲୋଚନା କଲେ?
ଜିଲ୍ଲାପାଳଙ୍କ ସାଙ୍ଗରେ ଆଜି ଆଲୋଚନା ହେଇଛି। SP ମଧ୍ୟ ଥିଲେ, PWD ଥିଲେ, ADM, PD ସମସ୍ତେ ସବୁ ଡିପାର୍ଟମେଣ୍ଟର ଅଧିକାରୀ ଥିଲେ ଜିଲ୍ଲା ପ୍ରଶାସନର। ତାଙ୍କୁ ଆଜି ଆମେ OMP ଏବଂ ମାଲିମୁଣ୍ଡା, ବନ୍ଧରପଡ଼ା, ଜମିଦାରପଡ଼ା, ଭଇଁସାଲପଡ଼ା ତରଫରୁ ଦାବିପତ୍ର ଦେଇଛୁ। ସେ କହିଛନ୍ ଯେ ଅତି ଶୀଘ୍ର ଗୋଟେ ମିଟିଂ ନିଆଯିବା ଏବଂ ଇ ସମସ୍ୟା ସବୁଦିନ ଲାଗି କେନ୍ତା ସମାଧାନ ହେବା, ସେଥିଲାଗି ପଦକ୍ଷେପ ନେବ ବୋଲି ଜିଲ୍ଲାପାଳ କହିଛନ୍।
ନଳିନୀ ପ୍ରଧାନ। ମୁଇଁ ଆସିଛେ OMP check gate ଦୁର୍ଲଗାରୁ। ଯେନ୍ ବେଦାନ୍ତର 80% ଗାଡ଼ି ଚାଲୁଛେ, IOCLର 20% ଗାଡ଼ି ଚାଲୁଛେ। ସେ ଗାଡ଼ି ଯିବା ସତ୍ତ୍ୱେ ସେଠାନେ ଆମେ କେହି ରହି ନାଇଁ ପାରବାର୍, ଡଷ୍ଟ ଏତେ ଜୋର ହଉଛେ। ଆମେ ପ୍ରଥମେ ବି ଜିଲ୍ଲାପାଳ ମହୋଦୟକୁ ଦେଇଥିଲୁ ଦାବିପତ୍ର। ସେ ଟାଇମ୍ରେ ମ୍ୟାଡ଼ାମ୍ ନାଇଁ ଥାଇ, ADM ସାର୍କେ ଦେଇଥିଲୁ ଆମେ। ଆମର ପ୍ରଥମ ଦାବି ଥିଲା ଯେ ରୋଡ଼କେ ସଫା କରି କରି ଦିନକୁ 5 ଥର ପାନି ସିଞ୍ଚନ କରାଯାଉ। ଦ୍ୱିତୀୟ ଦାବି ଥିଲା ଯେଉଁ ଷ୍ଟ୍ରିଟ୍ ଲାଇଟ୍ ମାନେ ନାଇଁ ଜଲବାର୍, ଲାଇଟ୍ର ବ୍ୟବସ୍ଥା କରାଯାଉ। ତୃତୀୟ ଦାବି ଥିଲା ଆମର CCTV କ୍ୟାମେରାର। ଚତୁର୍ଥ ଦାବି ଥିଲା ଯେ ସ୍ପିଡ଼ ବ୍ରେକର୍ ଲଗାଯାଉ, ଯେନ୍ ଗାଡ଼ି ମାନେ ସ୍ପିଡ଼ରେ ଯାଉଛେ, ଛୁଆମାନେ ସ୍କୁଲ ଯେତେବେଲେ ଯାଉଛନ୍, ରୋଡ଼ର ଇ ପଟରୁ ସେ ପଟକେ ପାର ହେବାଟା ସମ୍ଭବ ହେଇ ନାଇଁ ପାରବାର୍। ଏବଂ 5 ନମ୍ବର ଦାବି ଆମର ହେଲା ପୋଲିସ ପ୍ରଶାସନର ବ୍ୟବସ୍ଥା ସେନୁ 24 ଘଣ୍ଟିଆ କରାଯାଉ ବୋଲିକରି। କିନ୍ତୁ ଆଜି ମ୍ୟାଡ଼ାମ୍ ସାଙ୍ଗେ ଆମର ସାକ୍ଷାତ ହେଲା। ମ୍ୟାଡ଼ାମ୍ କହିଛନ୍ ଏଥିକେ ଏଇ ପଦକ୍ଷେପକେ ନେଇକରି ମୁଇଁ ଗୋଟେ ସମସ୍ତଙ୍କୁ ଡାକମି ଆଉ ଗୋଟେ ମିଟିଂ କରମି, ଯେମିତିକି IOCL ଆର୍ ବେଦାନ୍ତର ହେବା ଆଉ ଏଇଟା ଯଥାଶୀଘ୍ର ଆମେ ଏଥିର ସମାଧାନ କରମୁ ବୋଲି ହଁ, ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ପ୍ରତିଶ୍ରୁତି ଦେଇଛ।
ମୋ ନାଁ ଅଞ୍ଜଳି ପଟ୍ଟନାୟକ, ମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର। ଆଉ ଓଏମ୍ପିରୁ ଷ୍ଟାଡ଼ିୟମକୁ ନୂଆ ରାସ୍ତା ତିଆରି ହେଇଥିଲା। ତ ଗତ କିଛି ଦିନ ଧରି ବୋଝେଇ 80-90 ଟନ୍ର ବୋଝେଇ ଟ୍ରକ୍ ଗୁଡ଼ା ସେଠି ଯାଉଛି, ଅନବରତ ଯାଉଛି ରାତି ଦିନ। ତ ତା ଦ୍ୱାରା ଯେଉଁ ଡଷ୍ଟ ଉଡ଼ୁଛି, ସେ ଏରିଆର ଯେତିକି ରାସ୍ତା ଦୁଇ ପାର୍ଶ୍ୱର ଲୋକ ସେମାନେ ରହିପାରୁନୁ ଆମେ। ତା ବ୍ୟତୀତ ହେଉଛି ପାଣି ପକାଇବା ପାଇଁ ପ୍ରଶାସନ କହିଛି, ସେ ଯିଏ ପାଣି ପକାଉଛି ସେ ଦିନରେ ଥରେ ବି ଆସୁନି, କେଉଁ 4 ଦିନରେ ଥରେ ଆସୁଛି। ଆମର ଦାବି ଥିଲା ସେ ରୋଡ଼କୁ ପିଚୁ ରୋଡ଼ କରାଯାଉ। ପ୍ରଶାସନ କହୁଛନ୍ତି ଆମ ପାଖରେ ଏତେ ଅର୍ଥ ନାହିଁ, ପିଚୁ ରୋଡ଼ରେ ବହୁତ ଖର୍ଚ୍ଚ ହେବ, ହେଇପାରିବନି, ଯାହା ଯେତିକି ହେବ ସେମାନେ ରିପେୟାରିଂ କରିବେ। କିନ୍ତୁ ସେ ଜାଗାରେ ପାଣି ସବୁବେଳେ ଦିଆଯାଉ ବୋଲି ଆଜି ଆମେ କଲେକ୍ଟର ମ୍ୟାଡ଼ାମକୁ କହିଲୁ। ସବ୍ କଲେକ୍ଟର ଥିଲେ, PD sir ବି ଥିଲେ, କହିଛନ୍ତି, ପ୍ରତିଶ୍ରୁତି ଆମେ କରିବୁ ବୋଲି।
ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ଯେ ରାସ୍ତା ମାନେ ମରଣାନ୍ତକ ରାସ୍ତା ସିଏ।
ମାନେ ଏଇ ସମସ୍ୟାର ସମାଧାନ ହେବା ନିହାତି ରୂପେ ଆବଶ୍ୟକ।
ନିହାତି ରୂପେ ଆବଶ୍ୟକ। ପିଲା ଛୁଆ ଧନ ଜୀବନ ଆମେ ସରକାରଙ୍କୁ ଜଣେଇ ବି ଦେଇଛୁ, ଯଦି ଏହାର କିଛି ପ୍ରତିକାର ନ କଲେ ଆମେ 7 ଦିନ ଭିତରେ ରାସ୍ତା ଅବରୋଧ ନିଶ୍ଚିତ ଭାବରେ କରିବୁ।
ମୋ ନାଁ ହେଉଛି ପ୍ରହ୍ଲାଦ ନାୟକ। ମୁଁ ଜିଲ୍ଲା ଇକୋ କ୍ଲବ୍ର ମୁଖ୍ୟ ସଂଯୋଜକ ଅଛି।
ମୁଁ ଜିଲ୍ଲାରେ ପରିବେଶ ଉପରେ କାମ କରୁଛି। ଦୁଃଖର ବିଷୟ ଯେ ଯେଉଁ ହସ୍ପିଟାଲ ରୋଡ଼ରେ ଆପଣଙ୍କର ବଡ଼ ଭେହିକିଲ୍ସ ଗୁଡ଼ାକ ସବୁ ଅଟକେଇକରି ସେ ଓଏମ୍ପିର ଯେଉଁ ଷ୍ଟାଡ଼ିୟମ୍, ନୂଆ ଷ୍ଟାଡ଼ିୟମକୁ ଯେଉଁ ଛଡ଼ାଗଲା, ସେ ଯେଉଁ ନୂଆ ଷ୍ଟାଡ଼ିୟମକୁ ଯେଉଁ ରାସ୍ତାଟା ଥିଲା, ସେଥିରେ କାର୍ ଏବଂ ବାଇକ୍ର ରାସ୍ତା ଥିଲା ସେଟା। ସେଥିରେ 80-90 ଟନର ଯେଉଁ ଟ୍ରକ୍ ଗୁଡ଼ାକ ଚାଲିଲା, ସେ ସବୁ ମାଟି ଉଠିଗଲା। ସବୁ ମାଟି ଉଠିଯିବା ଦ୍ୱାରା ଉଭୟ ପାର୍ଶ୍ୱରେ ଯେଉଁ ବସ୍ତି ଅଛି, ସେ ବସ୍ତିର ଲୋକମାନେ ବହୁତ ମାନେ ପ୍ରଦୂଷଣ ଭୋଗ କରୁଛନ୍ତି। ଏବଂ ଆମର ଏଇ ଓଏମ୍ପିରୁ ଯେଉଁ ମାଲିମୁଣ୍ଡାକୁ ପିଲାମାନେ ପଢ଼ି ଯାଉଛନ୍ତି, ମନୋହର ପଡ଼ାର ଯେଉଁ ପିଲାମାନେ ପଢ଼ି ଯାଉଛନ୍ତି ଆମ ମାଲିମୁଣ୍ଡାକୁ, ସେ ପିଲାମାନେ ଆଉ ଯାଇପାରୁନାହାନ୍ତି। କାହିଁକି ନା ଏଇ ଟ୍ରକ୍ ଗୁଡ଼ାକ ପୁରା 80-90 ଟନ୍ର ଯେଉଁ ବୋଝେଇ ନେଇକରି ଏକା ସାଙ୍ଗରେ ଗୋଟେ ୱେରେ ଦୁଇଟା ଲେଖା ଟ୍ରକ୍ ପଲେଇ ଯାଉଛନ୍ତି ବାଇପାସ୍ କରିକିରି। ଯଦି ପିଲାମାନଙ୍କର ଜୀବନ ଉପରେ ସେଟା ବିପଦ ସୃଷ୍ଟି ହେଉଛି, ତେଣୁ ସେଟା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା କଥା। ଆଉ ବିଶେଷ କରି 80% ଟ୍ରକ୍ ବେଦାନ୍ତର ଯାଉଛି। ଏ ପାଣି ଯେଉଁ ସିଞ୍ଚିବା ପାଇଁଟା ଆଇଓସିଏଲ୍କୁ ଦିଆଯାଇଛି, ଆଇଓସିଏଲ୍ ମାନେ ସିଞ୍ଚୁନି। ବେଦାନ୍ତକୁ ଯଦି ତାକୁ କୁହାଯିବ, ସେ ଭଲ କରି ପାଣି ସିଞ୍ଚିବ ଏବଂ ସେ ମାନେ ପିଚୁର ରାସ୍ତା ହେବା ପର୍ଯ୍ୟନ୍ତ ସେ ରୋଡ଼ଟା ମାନେ ଠିକ୍ ହେଇପାରିବ ସାର୍।
ତ ସଡ଼କ ଦୁର୍ଘଟଣା ଆଦି ପ୍ରଦୂଷଣର ସମସ୍ୟା ଲାଗି ଆପଣମାନେ
ଆଜ୍ଞା।